ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଭାରତୀୟ ପାନୋରମା ବିଭାଗରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ସ୍ଥାନ ପାଇବା ରାଜ୍ୟ ପାଇଁ ଏକ ଗୌରବର ବିଷୟ ଏବଂ ଏହା ଓଡ଼ିଆ ସିନେ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଗୋଆ ରାଜଧାନୀ ପାନାଜୀର ଆଇନକ୍ସ ପ୍ରେକ୍ଷାଳୟରେ ଏହି ଫିଲ୍ମଟି ମଙ୍ଗଳବାର ରାତିରେ ପ୍ରଦର୍ଶିତ କରାଯାଇଛି। ଏହି ଫିଲ୍ମଟିକୁ ହିନ୍ଦୀ ଭାଷାରେ ରିମେକ୍ କରିବା ଲାଗି ବଲିଉଡର ବିଶିଷ୍ଟ ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ଅନୁପମ ଖେର ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଗୋଆ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଯୋଗଦେବା ପରେ ଓଡ଼ିଶା ଫେରିଛନ୍ତି ପ୍ରତୀକ୍ଷା ଫିଲ୍ମର ଟିମ୍। ପ୍ରଯୋଜକ, ଅଭିନେତାଙ୍କ ସହ ପୁରା ଟିମ୍ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ବେଶ୍ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଓଡ଼ିଶାରେ ଖୁବ୍ ଶୀଘ୍ର ଫିଲ୍ମ ପ୍ରତୀକ୍ଷା ପରଦାରେ ନଜର ଆସିବ।
ବହୁତ ଅନଏକ୍ସପେକ୍ଟେଡ୍ ଥିଲା ଆମ ପାଇଁ, ବହୁତ ସରପ୍ରାଇଜିଂ ମୋମେଣ୍ଟ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ସହିତ ଡାଏସ୍ ସେୟାର କରିବା ପ୍ରେସ୍ କନଫରେନ୍ସରେ, it's a very big moment, and ଯେଉଁଟା ଆନାଉନ୍ସମେଣ୍ଟଟା ସିଏ କଲେ, ଏଇଟା ଲାଇକ୍ ଏକ୍ସପେକ୍ଟେସନ୍ ବାହାରେ ଥିଲା। I am very grateful and very honoured, ମାନେ ବହୁତ ତାଙ୍କ ପାଇଁ ଗୋଟେ ବହୁତ ରେସ୍ପେକ୍ଟ ଆମର ଅଛି। ଛୋଟବେଳେ ତାଙ୍କୁ ଦେଖି ଆସୁଛୁ, ତାଙ୍କ ଆକ୍ଟିଂ ଦେଖି ଆସୁଛୁ। So it's a very big step ଆମ ଓଡ଼ିଆ ଫିଲ୍ମ ପାଇଁ, it's a very big step. It's a ବହୁତ ହେଲ୍ପ କରିବ ଆମକୁ। ଯେଉଁ 2 ତାରିଖ ଫିଲ୍ମଟା ରିଲିଜ୍ ହେଉଛି, I think it's a very big boost. ଯେତେବେଳେ ବାହାରେ ଫିଲ୍ମଟା କେତେ ରେକର୍ଡ଼ ମିଳିସାରିଛି, I think ଏଇଟା ହାଇ ଟାଇମ୍ କି ଲୋକମାନେ ହଲ୍କୁ ଆସିବେ ଆଉ ଫିଲ୍ମଟା ସେତିକି ଆପ୍ରିସିଏସନ୍ ଦେବେ। ବହୁତ ବହୁତ ଖୁସି ଅଛି। କୋଉଠି ନା କୋଉଠି ଲୋକମାନେ ଭଲ କଣ୍ଟେଣ୍ଟକୁ ଅପେକ୍ଷା କରି ରହିଥିଲେ, ଆଇ ସେ ଭଲ କଣ୍ଟେଣ୍ଟ ଲୋକଙ୍କ ପାଖରେ ପହଞ୍ଚୁଛି। I think it's high time କି ଆମେ ସେମିତି ଭଲ କଣ୍ଟେଣ୍ଟ ଲୋକଙ୍କୁ ଲଗାତାର ଦେଇ ଚାଲିବା, ଲୋକଙ୍କୁ ଠକିବା ବନ୍ଦ କରିବା। ଏଜ୍ ଏ ମେକର ଆମର ରେସ୍ପନ୍ସିବିଲିଟି କି ଲୋକଙ୍କୁ ଭଲ କଣ୍ଟେଣ୍ଟ ଦେବା ଆଉ ଲୋକମାନେ ଆମର ସେତିକି ଭଲ ପାଇବା ଦେବେ।
ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ ମିଳୁନଥିବା ବେଳେ ପ୍ରଥମେ ଦମନ ଏବଂ ଏବେ ପ୍ରତୀକ୍ଷା ଓଡ଼ିଆ ଜଗତରେ ସିନେମା ଦୁନିଆରେ ଏକ ଆଶାର ଆଲୋକ ସୃଷ୍ଟି କରିଛି। ବଲିଉଡ ପରଦାରେ ପ୍ରଦର୍ଶିତ ହେବ ଚଳଚ୍ଚିତ୍ର ପ୍ରତୀକ୍ଷା, ଯାହାକୁ ନେଇ ପ୍ରତୀକ୍ଷା ଫିଲ୍ମର ଟିମ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ସିନେମା ହଲ୍ରେ ଏହାର ପ୍ରଦର୍ଶନୀ କରାଇବା ନେଇ ପ୍ରଯୋଜକ ମତ ରଖିଛନ୍ତି।
ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ମୁଁ ତାଙ୍କ ସହିତ ଡାଏସ୍ ସେୟାର କରୁଛି, ବଟ୍ ଏଠି ଅନୁପମ ଖେର ଥିଲେ, ତାପରେ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର ଅଭିଷେକ ଅଗରୱାଲ ଥିଲେ, ମନୀଷ ମୁନ୍ଦ୍ରା ଥିଲେ, ପ୍ରଡ୍ୟୁସର ସିଆର। ତାଙ୍କ ସହିତ ଗୋଟେ ଓଡ଼ିଆ ଫିଲ୍ମ ନେଇକି ଡାଏସ୍ ସେୟାର କରିବା ଇଟସେଲ୍ଫ is ଅ ମାନେ ବହୁତ ବଡ଼ ଜିନିଷ। ଆଣ୍ଡ ତାପରେ ଗୋଟେ ସରପ୍ରାଇଜ ଦେବା, ମାନେ ଆମେ କେହି ଜାଣିନଥିଲୁ କି ଏମିତି ହେବ। ମାନେ ନିଶ୍ଚୟ ତାଙ୍କୁ ସେ ସିନେମାଟା ଏତେ ଭଲ ଲାଗିଛି ଯେ ସେ ନିଜେ ସେଇଟାକୁ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି। ମୁଁ ଅବଭିୟସଲି ଲୋକଙ୍କୁ ସେୟା ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ ଏବେ ହଲ୍କୁ, ଆସିକି ଦେଖନ୍ତୁ। ଏବେ ଅନୁପମ ଖେର ବି କହିଲେଣି ଓଡ଼ିଆ ସିନେମାକୁ ରିମେକ୍ କରିବେ ହିନ୍ଦୀରେ, ତେଣୁ କ'ଣ ନିଶ୍ଚୟ ଥିବ ସେ ସିନେମା। ସେଟା ଆପଣ ଆସନ୍ତୁ ଦେଖନ୍ତୁ, ଦେଖିଲା ପରେ ଆପଣ ତାପରେ ଡିସାଇଡ୍ କରନ୍ତୁ କି ଓଡ଼ିଆ ସିନେମା ଆଗକୁ।